ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେ ବର୍ତ୍ତମାନ ବିଧାନସଭା ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ ବର୍ତ୍ତମାନ ବସିଛି, ମୌସୁମୀ ଅଧିବେଶନ, ଆମେ କହିପାରିବା ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ, ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ 30 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସର ଯେଉଁ ପ୍ରଥମେ ଅନାସ୍ଥା ପ୍ରସ୍ତାବ ଦେଇଥିଲା, ଯେତେବେଳେ ଅଗ୍ରାହ୍ୟ କରିଥିଲେ ବାଚସ୍ପତି, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟାର୍ଦ୍ଧରେ ସୋମବାର ଦିନ ବିଜୁ ଜନତା ଦଳ ପକ୍ଷରୁ କିଛି କହିପାରିବା ଯେ ଆଲୋଚନାରେ ଭାଗ ନିଆଯାଇଥିଲା। ଯେତେବେଳେ ବିଶ୍ୱବିଦ୍ୟାଳୟ ବିଧେୟକ ଯେଉଁ ଆଇନଟି ରହିଛି, ସେ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରାଯାଉଥିଲା ଏବଂ ଜିଏସଟି ସମ୍ପର୍କିତ ଯେଉଁ ଆଲୋଚନା କରାଯାଉଥିଲା, ସେଥିରେ ମଧ୍ୟ ଅଂଶଗ୍ରହଣ କରିଥିଲେ ବିରୋଧୀ ଦଳ। କିନ୍ତୁ ଗତକାଲିର ଚିତ୍ର ଭିନ୍ନ ଥିଲା। ଗତକାଲି ପ୍ରଥମାର୍ଦ୍ଧ ତ ପ୍ରଶ୍ନକାଳ ଧୋଇ ଯାଇଥିଲା। ବିଜୁ ଜନତା ଦଳ ଯଦି ଦେଖିବା ଯେ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଯଦିଓ ପ୍ରଶ୍ନକାଳ ଚାଲିଥିଲା, ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ସଦସ୍ୟମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଆନ୍ଦୋଳନ କରାଯାଇଥିଲା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ତାଙ୍କୁ ଆନ୍ଦୋଳନକୁ ବା ଗୃହରେ ହୋହାଲ୍ଲା କରିଥିଲେ। ପରେ ବିଜୁ ଜନତା ଦଳ ପକ୍ଷରୁ କକ୍ଷତ୍ୟାଗ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ମଧ୍ୟ କରିଥିଲେ। ଏବଂ ସେପରି ଭାବରେ କଂଗ୍ରେସ ଅନୁରୂପ ଭାବରେ ମଧ୍ୟ ଦେଖିବା, ବିଜେଡି ବିଜେପି ଯେଉଁ ସମ୍ପର୍କକୁ ନେଇ ସେ ମଧ୍ୟ ଗୃହରେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ସେମାନେ ମଧ୍ୟ ଗୃହ କକ୍ଷତ୍ୟାଗ କରିଥିଲେ। ୟା ଭିତରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଗୃହକୁ ସୁପରିଚାଳନା କରିବା ପାଇଁ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଗତକାଲି ଯେଉଁ ଜିଏସଟି, ଯେଉଁ ନ୍ୟୁ ଜିଏସଟି ବିଲ୍ଟି ରହିଛି, ତା ଉପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜର ବିବୃତ୍ତି ରଖୁଥିଲେ, ଯେଉଁ ବିବୃତ୍ତି ରଖିବା ପରେ ଗୃହଟି କେବଳ ଶାସକ ଦଳକୁ ନେଇ ଗୃହ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ ବିଧେୟକ ଆଇନଟି ଯାହା ରହିଛି ତାହା ପାରିତ ହୋଇଥିଲା ଗତକାଲି ବିନା ବିରୋଧରେ। ଏବଂ ଆଜି ଯଦି ଦେଖିବା ଯେ ମୁଲତବୀ ପ୍ରସ୍ତାବ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି ଏବଂ ଯେଉଁ ଶୁଭମିତା ଯେଉଁ କନେଷ୍ଟବଳ ରହିଥିଲେ, ଟ୍ରାଫିକ୍ କନେଷ୍ଟବଳ, ତାଙ୍କର ହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଶବ ମିଳିବା ଘଟଣାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବା ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ସେପରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯଦି ଯେଉଁ କଥା ଆପଣ ପଚାରୁଥିଲେ, ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ତେବେ କୃଷି ଓ କୃଷକ କଲ୍ୟାଣ ବିଭାଗ ସହିତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଭାଗୀୟ ମନ୍ତ୍ରୀମାନେ ଏହାର ଉତ୍ତର ମଧ୍ୟ ରଖିବେ ଏବଂ ଯାହା ଆଶା କରାଯାଉଛି ଯେ ଗୃହକୁ କୋଉଭଳି ଭାବରେ ସ୍ୱାଭାବିକ କରାଯିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 4 ଦିନରୁ 5 ଦିନ ବିଧାନସଭା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ପ୍ରଥମାର୍ଦ୍ଧରେ ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସଠିକ ଭାବେ ହୋଇପାରୁନାହିଁ। କେବଳ ଗୋଟିଏ ଦିନ ହିଁ ଗତକାଲି ଯଦି ଦେଖିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପାଖାପାଖି 15ରୁ 20 ମିନିଟ୍ ଚାଲିଥିଲା, ତା ପୁଣି ହୋ ହାଲ୍ଲା ଭିତରେ। ତେଣୁ ଆଜି ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ବାଚସ୍ପତି ନିଶ୍ଚିତ ଭାବରେ ଆଶା କରିବେ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି ବାରମ୍ବାର ଯେ ବିରୋଧୀମାନେ ଗୃହରେ ଶୃଙ୍ଖଳା ବଜାୟ ରଖନ୍ତୁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର ସମସ୍ତେ ଭାଗ ନେବାର ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ବିରୋଧୀଙ୍କ ପକ୍ଷରୁ ବାରମ୍ବାର ଯେଉଁ ହୋ ହାଲ୍ଲା କରାଯାଉଛି, ଗତକାଲି ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଧାନସଭା ଘେରାଉ କରିଥିଲା, ଆପଣ ଜାଣିଥିବେ, ପଞ୍ଚାୟତ ପ୍ରତିନିଧି ଯେଉଁମାନେ ରହିଛନ୍ତି ତାଙ୍କର କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜୁ ଜନତା ଦଳ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ଏବଂ ଆଜି ମଧ୍ୟ କଂଗ୍ରେସର ମହିଳା କଂଗ୍ରେସ ଦଳ ପକ୍ଷରୁ ଯଦି ଦେଖିବା, ମହିଳା ବିଭାଗ ପକ୍ଷରୁ ତାଙ୍କ ମଧ୍ୟ ଆଜି ବିଧାନସଭା ଘେରାଉ ରହିଛି ଏବଂ କିଛି ସମୟ ଭିତରେ ସେମାନଙ୍କର ମଧ୍ୟ ବିଧାନସଭା ଘେରାଉ ଆରମ୍ଭ କରିବେ। ଏବଂ ତାଙ୍କର ମଧ୍ୟ ଯେଉଁ ଦାବି ରହିଛି ଯେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସର ମହିଳା ଦଳ ତାହା ବିଧାନସଭାକୁ ଘେରାଉ କରିବାକୁ ଯାଉଛି। ତେବେ ନିଶ୍ଚିତ ଭାବରେ ଆଜି ମଧ୍ୟ ଗୃହରେ ତାତି ଦେଖିବାକୁ ମିଳିବ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କିଭଳି ଭାବରେ ଚାଲୁଛି
ସ୍ୱାଭାବିକ ଭାବରେ ଚାଲିପାରିବ କି ନାହିଁ ସେ ନେଇ ସନ୍ଦେହ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ଏ ସମ୍ପର୍କରେ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିଧାନସଭା ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ, ଅଧିକ ସୂଚନା ଦେଉଥିଲେ।